ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାଠାରେ ସରକାରୀ ଜମିରେ କରାଯାଉଥିବା ଘରଟିକୁ ଆଜି ଉଚ୍ଛେଦ କରାଯାଇଛି। ମହେଶ କୁମାର ନାୟକ, ବୟସ 30, 4 ମାସ ହେବ କୋଷାଗୁମୁଡ଼ାଠାରେ ସରକାରୀ ଜମିରେ ଦୁଇ ବଖରା ଘର ତିଆରି କରି ରହି ଆସୁଥିଲେ। ମହେଶଙ୍କର ଗୋଟିଏ ପୁଅ ଓ ଦୁଇଟି ଝିଅ ସ୍ତ୍ରୀ ସହିତ ରହି ଆସୁଥିଲେ। ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି କୋଡ଼ିଙ୍ଗା ତହସିଲଦାର ପୂର୍ଣ୍ଣଚନ୍ଦ୍ର ଜେନା ଓ କୋଷାଗୁମୁଡ଼ା ପୁଲିସ ଷ୍ଟାଫଙ୍କ ସହାୟତାରେ ଜେସିବି ଦ୍ୱାରା ଘରଟିକୁ ଭଙ୍ଗାଯାଇଥିଲା। ବର୍ତ୍ତମାନ ମହେଶ କୁମାର ନାୟକ ପିଲାଛୁଆଙ୍କୁ ନେଇ କେଉଁଠାରେ ରହିବ ବୋଲି ସ୍ଥାନୀୟ ଲୋକେ ଗୁହାରି ଜଣାଇଛନ୍ତି। କୋଷାଗୁମୁଡ଼ାରୁ ସଂଯୁକ୍ତା ରାଉତ ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।